ଡିଜାୟାର ଓଡି ନମ୍ବର ଡିଜାୟାର ଆପଣଙ୍କୁ ଷ୍ଟାର୍ଟ ହେଇଯିବ 3.5, 3 ଲକ୍ଷ 80 ବଜେଟ୍ ଭିତରୁ ଷ୍ଟାର୍ଟ ହେଇଯିବ। ତାପରେ ନେଗୋସିଏବଲ ରହିବ। ଖାଲି ଡେଣ୍ଟ ପେଣ୍ଟ କିଛି ନାହିଁ ଏ ଗାଡ଼ିରେ। ପୁରା ଫ୍ରେଶ କଣ୍ଡିସନ ଗାଡି ଅଛି। ଆପଣ ନେବେ ତ ଚଲେଇବେ ଗାଡିଟି। ଏଇଟା ଯେହେତୁ ଓଡି ନମ୍ବର ଅଛି, ଏଇଟା ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ।
2014ର ଆପଣ ଗ୍ରେ କଲର ଗୋଟେ ସୁଇଫ୍ଟ ଡିଜାୟାର ଆପଣ ନେଇଯାଇପାରିବେ 4,20,000ରେ।
ଏଇଟା କମର୍ସିଆଲ ୟୁଜ କରିପାରିବେ। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 270 ବଜେଟ୍ ଭିତରେ ଆସିଯିବ, ୱିଥ୍ ନେଗୋସିଏବଲ ରହିବ। 2016ର।
2016ର ଗାଡି। ବହୁତ ପାଖାପାଖି ଗାଡି ରହିଛି, ଫାଷ୍ଟ ଓନର ରହିଛି।
First owner ଗାଡି।
ଚାଲିଛି କେତେ ଭାଇ ଜାଣିବା?
ଏଇଟା ଚାଲିଛି 80ରୁ 90,000 ଭିତରେ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କୁ ୟୁଜ୍ କାର ଭିଡ଼ିଓ ନେଇ ଆସିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଟଙ୍କପାଣି ରୋଡ, ଯୋଉଠି ରହିଛି ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ। ଢେର ସାରା ଗାଡି ଆପଣମାନେ ଦେଖିବାକୁ ମିଳିବ। ଆପଣ ପକେଟ ଫ୍ରେଣ୍ଡଲି ଗାଡି ମିଳିପାରିବ। ଆପଣ ଆଶା କରୁଥିବା ବଜେଟରେ ଆପଣ ଗାଡି ଟ୍ରୁ ଭ୍ୟାଲୁରେ ଆପଣମାନେ ଗାଡି ନେଇକି ଯିବେ। ଆମ ସହିତ ମାରୁତି ସୁଜୁକି ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ମନୋରଞ୍ଜନ ଭାଇ ରହିଛନ୍ତି, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ।
ସ୍ୱାଗତ କରୁଛୁ, ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ।
ଆଚ୍ଛା ଭାଇ।
Suzuki True Value।
ହଁ ଭାଇ, ଗୋଟେ କଥା ଖାଲି ଜାଣିବା। ଆଜି ଯୋଉ ବଜେଟରେ ଆମେ ଗାଡିଟି ଦବା ଦର୍ଶକ ବନ୍ଧୁ, କେତେ ବଜେଟ ରୁ ଡିଜାୟାର ଷ୍ଟାର୍ଟ ରହିବ ଆଜି?
ଡିଜାୟାର ଷ୍ଟାର୍ଟ ରହୁଛି ଆମର 4 ଲକ୍ଷ ବଜେଟ ରୁ ଷ୍ଟାର୍ଟ ରହିଯାଉଛି ଡିଜାୟାର।
କେତେ ଲକ୍ଷ ପର୍ଯ୍ୟନ୍ତ?
4 ଲକ୍ଷରୁ ଆମର 6 ଲକ୍ଷ ବଜେଟ ଭିତରେ ଡିଜାୟାର ଗାଡି ରହିବ।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କ ସର୍ବପ୍ରଥମେ ଲୋକେସନ ଆଡ୍ରେସ କହିଦିଅନ୍ତୁ।
ଲୋକେସନଟା ଆମର ରହିଛି ପୁରୀ ବାଇପାସ ରୋଡ, ପ୍ଲଟ ନମ୍ବର 293, ଶିଶୁପାଳଗଡ଼, ଭୁବନେଶ୍ୱର। ଏଇଟା ସୁଇଫ୍ଟ ଡିଜାୟାର ଭିଏକ୍ସଆଇ, 2014 ମଡେଲ, ଫାଷ୍ଟ ଓନର ଗାଡିଟି ଅଛି। ଗାଡିଟି ବହୁତ ବଢିଆ କଣ୍ଡିସନ, ପୁରା ଅପଡେଟ୍ ଅଛି। ଟୋଟାଲି ଡେଣ୍ଟ ପେଣ୍ଟ କିଛି ନାହିଁ ଏ ଗାଡ଼ିରେ। ପୁରା ଫ୍ରେଶ କଣ୍ଡିସନ ଗାଡି ଅଛି। ଆପଣ ନେବେ ତ ଚଲେଇବେ ଗାଡିଟି। ଏଇଟା ଯେହେତୁ ଓଡି ନମ୍ବର ଅଛି, ଏଇଟା ରିଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ପ୍ରାଇସ୍ ଆମେ ବେଶୀ ରଖିନୁ। ଏଇଟା 3,80,000 ବଜେଟ୍ ଭିତରେ ରହିଛି, ୱିଥ୍ ନେଗୋସିଏବଲ ରହିବ।
3,80,000ରେ ନେଗୋସିଏବଲ ରହିବ ଡିଜାୟାର, ପୁଣି ପେଟ୍ରୋଲ ଭେରିଏଣ୍ଟରେ। କୋଉ ଇୟର ଭାଇ କହିଲେ?
ଏଇଟା 2014ର।
2014ର, ଫାଷ୍ଟ ଓନର ରହିଛି।
First owner.
ବହୁତ ବଢିଆ କଥା। ଭିଏକ୍ସଆଇ 2014ର ଫାଷ୍ଟ ଓନରରେ ଆପଣ 2 ଲକ୍ଷ 80,000, 2,80,000 ଆପଣ ପେଟ୍ରୋଲ ଭେରିଏଣ୍ଟ ଗାଡି ଗୋଟେ ଡିଜାୟାର ଆପଣ ଘରୁ ନେଇକି ଯାଇପାରିବେ।
2 ଲକ୍ଷ
କୋଉ ଇୟର ଭାଇ ଜାଣିବା?
ଏଇଟା 2014ର ଗାଡିଟି ଅଛି। ଗାଡିଟି ଫାଷ୍ଟ ଓନରରେ ଅଛି। ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି। ଗାଡିଟି ରନିଂ ମାତ୍ର 58,000 କିଲୋମିଟର ରନିଂ ହେଇଛି। ବଜେଟ୍ ବେଶୀ ରଖିନୁ। ଏଇଟା 4,20,000 ବଜେଟ୍ ଭିତରେ ରହିଛି, ୱିଥ୍ ନେଗୋସିଏବଲ ରହିବ।
କୋଉ ଇୟର?
2014ର ଗାଡି।
କରିଦେବା ଗୋଟେ ପ୍ରାଇସ୍ ଆର।
କରୁନାହାନ୍ତି।
କେତେ କରିବା?
ଏଇଟା ପ୍ରାଇସ୍ ଆମେ ଆପଣଙ୍କୁ କରିଦେବୁ, 3,90,000 କରିଦେବୁ ଆପଣଙ୍କୁ।
କେତେ କାଟିଲେ ଆପଣ?
ଏଇଟା ଆପଣଙ୍କୁ କାଟିଲୁ ଆମେ 30,000 ଟଙ୍କା ଡିସକାଉଣ୍ଟ କଲୁ।
ନାଇଁ ବା, ବହୁତ କମ କାଟୁଛ, ଆଉ ଟିକେ ଅଧିକା କାଟ। 3.5 କରୁନ।
3.5 ହବନି। ଠିକ ଅଛି, ଆପଣଙ୍କ କଥା ରହିଲା ପ୍ରକାଶ ଭାଇ, ମୁଁ ଆପଣଙ୍କୁ 3 ଲକ୍ଷ 80ରେ କାଗଜପତ୍ର କରିକି ଦେଇଦେବି।
ଇନକ୍ଲୁଡିଂ କାଗଜପତ୍ର 3,80,000 ଗ୍ରେ କଲର ଆପଣ ସୁଇଫ୍ଟ ଡିଜାୟାର ନେଇକି ଯାଇପାରିବେ ଫାଷ୍ଟ ଓନରରେ। ସ୍କ୍ରାଚଲେସ୍ ଗାଡି କେବଳ ଆପଣ ପାଇପାରିବେ, ବଢିଆ କଣ୍ଡିସନର। କେବଳ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ ଆପଣ ଗାଡି ନେଇକି ଯାଇପାରିବେ। ତାପରେ ଜାଣେ ଭାଇ, ଆଉ ଗୋଟେ ହ୍ୱାଇଟ୍ କଲର କମର୍ସିଆଲ ନମ୍ବର ରହିଛି, 5256 ନମ୍ବରରେ ଗୋଟେ ରହିଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା କମର୍ସିଆଲ ନମ୍ବର ଅଛି, desire tour model, diesel variant ଅଛି। ଏଇଟା 2013ର ମଡେଲ ଅଛି। ଗାଡିଟି ଏଇଟା କମର୍ସିଆଲ ୟୁଜ କରିପାରିବେ। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 270 ବଜେଟ୍ ଭିତରେ ଆସିଯିବ, ୱିଥ୍ ନେଗୋସିଏବଲ ରହିବ।
ବହୁତ ବଢିଆ। ଆପଣ ଡୁଆଲ ପର୍ପୋଜାଲରେ ୟୁଜ କଲା ଭଳିଆ ଗାଡି ଆପଣଙ୍କୁ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ମିଳିପାରିବ। ଭାଇ, ପ୍ରାଇସ୍ ଟି ଜାଣିବାର କେତେ କହିଲେ?
ଏଇଟା 270 ବଜେଟ୍।
270 ବାଗିଆ ଆସିବ, ପୁଣି ଅନ୍ ଟେବୁଲ ନେଗୋସିଏସନ ରହିବ। ଭାଇ, ଯଦି କମର୍ସିଆଲ ଆମ ଆଗକୁ ଗୋଟେ ଆଇଛି, ଆ ପାଇଁ ଗୋଟେ ବି ପ୍ରାଇସ୍ କରିଦବା।
ଏଇଟା ପ୍ରାଇସ୍ ତ କିଛି ଫିକ୍ସ ପ୍ରାଇସ୍ ରଖା ହେଇନି, ତଥାପି ଆପଣଙ୍କୁ 15,000 20,000 ଭିତରେ ଡିସକାଉଣ୍ଟ ରହିବ।
କହୁନାହାନ୍ତି କେତେ ଗୋଟେ? ଆଚ୍ଛା, ବଢିଆ। ଗୋଟେ ଛୋଟ ମୋଟ କିଛି ଡିସକାଉଣ୍ଟ ଉପରେ ରହିପାରେ।
Discount ରହିବ।
ବଢିଆ କଥା। ଆପଣ ଭିଜିଟ କରନ୍ତୁ, ବଢିଆ ବଢିଆ ଆପଣଙ୍କୁ ଡିସକାଉଣ୍ଟ ମିଳିପାରେ। ତାପରେ ଭାଇ, ଆଉ ଗୋଟେ ସିଲଭର କଲର ଆସିଲା
ସିଲଭର କଲର ଡିଜେଲ ଭେରିଆଣ୍ଟ ର, 2016ର ଭିଡିଆଇ, ଡିଜାୟାର ଭିଡିଆଇ, ଯୋଉଟା କି ଡିଜେଲ ଭେରିଆଣ୍ଟ ବେଶୀ ଡିମାଣ୍ଡ ରୁହେ, ଯେହେତୁ ମାଇଲେଜ ଏଇଟା 22-23 ପ୍ଲସ୍ ମାଇଲେଜ ଦେଖେ ଏଇଟା ଗାଡିଟା। ଏଇଟା ପ୍ରାଇସ୍ ଆପଣଙ୍କୁ ଆସିବ 4,30,000, ୱିଥ୍ ନେଗୋସିଏବଲ ରହିବ।
4,30,000 ଗୋଟେ ସିଲଭର କଲର ଆପଣ ଗାଡି ପାଇପାରିବେ। ତା ଦେହରେ ଅନ୍ ଟେବୁଲ ନେଗୋସିଏସନ କରାଯିବ। ଜାଣିବା କୋଉ ଇୟର ଭାଇ ରହିଛି ଏଟା?
ଏଇଟା 2016ର।
2016ର ଗାଡି। ବହୁତ ପାଖାପାଖି ଗାଡି ରହିଛି, ଫାଷ୍ଟ ଓନର ରହିଛି।
First owner ଗାଡି।
ଚାଲିଛି କେତେ ଭାଇ ଜାଣିବା?
ଏଇଟା ଚାଲିଛି 80ରୁ 90,000 ଭିତରେ ଚାଲିଛି।
80ରୁ 90,000 କିଲୋମିଟର ଚାଲିଥିବା ଗାଡି ଆପଣ ନେଇଯାଇପାରିବେ ବହୁତ କମ ପ୍ରାଇସ ରେ।
ଏଇଟା ସୁଇଫ୍ଟ ଡିଜାୟାର ଜେଡଏକ୍ସଆଇ ମଡେଲ, 2016ର, ଫାଷ୍ଟ ଓନର ଗାଡି ଅଛି। ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି, ସ୍କ୍ରାଚଲେସ୍ ଅଛି। ଏଇଟା ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 80 ବଜେଟ୍ ଭିତରେ ରହିବ, ୱିଥ୍ ନେଗୋସିଏବଲ ରହିବ।
2016ର ଜେଡଏକ୍ସ ଆପଣ ସୁଇଫ୍ଟ ଡିଜାୟାର ଭଳି ଗାଡି ପାଇପାରିବେ।
4,80,000 ପୁଣି ଅନ୍ ଟେବୁଲ ନେଗୋସିଏସନ ପାଇପାରିବେ।
4,80,000।
ଗୁଡ୍ କଣ୍ଡିସନ ଆପଣ ଦେଖିପାରିବେ। ଭାଇ, ଏଇଟା ଡ୍ରମ୍ ରହିଛି ନା ଆଲୟ ରହିଛି? ଆଲୟ ରହିଛି।
ଏଇଟା ଆଲୟ ରହିବ, push button Start ରହିବ।
Alloy top model.
ଏଇଟା ଆଲୟ ରହିବ, ପୁସ୍ ବଟନ ଷ୍ଟାର୍ଟ ରହିବ, ଇନବିଲ୍ଟ ମ୍ୟୁଜିକ ସିଷ୍ଟମ ରହିବ। ଚାରିଟା ଯାକ Power window ରହିବ, ବ୍ୟାକ୍ କ୍ୟାମେରା ରହିବ, ବ୍ୟାକ୍ ସେନ୍ସର ରହିବ।
Back camera?
ସବୁ ଫିଚର୍ସ ଲୋଡେଡ ରହିବ ଏଇ ଗାଡିଟି। 2016ର।
4 ଲକ୍ଷ କିଛି କରିବା ପାଇଁ ଗୋଟେ
4,80,000। ତାପରେ ଆଉ କିଛି ନେଗୋସିଏବଲ ରହିବ।
କିଛି ହବ, ଆସି ପହଞ୍ଚିଲେ ଭଲ କରିବେ ତ?
ହଁ, ଆପଣ ପହଞ୍ଚିଲେ ଏଇଟା ଆମେ ଫାଇନାଲ ନେଗୋସିଏବଲ କରିଦେବୁ।
ଆଚ୍ଛା, ବହୁତ ବଢିଆ କଥା। ଏଠି ଟିକେ ବ୍ୟାକ୍ କୁ ଯିବେ, ଜାଣିବା ଆଉ ଗୋଟେ ଭିଡିଓ ମାଧ୍ୟମରେ ଟିକେ ଜାଣିବା। ଦର୍ଶକ ବନ୍ଧୁକୁ କହିଦିଅନ୍ତୁ ଯେ କି ଆମର ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରୁଛି ନା ଖାଲି କଟକ ଭୁବନେଶ୍ୱର?
ଏଇଟା ଆମର ଅଲ୍ ଓଡ଼ିଶା ରିଫାଇନାନ୍ସ ହଉଛି। ଆପଣ ଯେକୌଣସି ଷ୍ଟେଟ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କଲେ ବି ଆମେ ରିଫାଇନାନ୍ସ କରିପାରିବୁ।
ଆଚ୍ଛା, ବହୁତ ବଢିଆ କଥା। ଜାଣିବା ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କଣ ଦଉଛନ୍ତି ଆମର ମାରୁତି ଟ୍ରୁ ଭ୍ୟାଲୁ?
ମାରୁତି ଟ୍ରୁ ଭ୍ୟାଲୁରେ ଆପଣଙ୍କର ଟ୍ରୁ ଭ୍ୟାଲୁ ଗାଡି ଉପରେ ଯୋଉଟା କି 7 ଇୟର ଭିତରେ ଗାଡି ହେଇଥିବ, 1 ଲାଖ କିଲୋମିଟର ଭିତରେ ଚାଲିଥିବ, ସେଇଟାକ ଆପଣଙ୍କର ୱାରେଣ୍ଟି ରହୁଛି, ଗୋଟେ ବର୍ଷ ୱାରେଣ୍ଟି ରହୁଛି, ତିନିଟା ଫ୍ରି ସର୍ଭିସ ରହୁଛି। ଆଉ ଗୋଟେ ଯଦି 4 ବର୍ଷ ଭିତରେ ଗାଡି କିଣୁଛନ୍ତି, ତ ସେଇଟା ଆପଣଙ୍କର 6 ମାସ ୱାରେଣ୍ଟି, ତିନିଟା ଫ୍ରି ସର୍ଭିସ ମଧ୍ୟ ରହୁଛି।
ବହୁତ ବଢିଆ କଥା। କିଛି ଗିଫ୍ଟ ରଖିଛନ୍ତି ନ୍ୟୁ ଇୟର ରେ?
ନ୍ୟୁ ଇୟର ପାଇଁ ଆପଣଙ୍କୁ ଆସେସରିଜ କିଛି ଗିଫ୍ଟ ଆମେ ଦଉଛୁ। ସେଇଟା ଆପଣଙ୍କୁ ଗିଫ୍ଟ ଆକାରରେ ଦିଆଯିବ, ସେଇଟା ମୁଁ କହିପାରୁନି। କିଛିଟା ମିଳିବ, ଯାହା ହେଲେ ବି ଆପଣଙ୍କର କାର୍ କେୟାର କିଟ୍ ହଉ, ପରଫ୍ୟୁମ, ଗଡ ଆଇଡଲ ହଉ, ଯୋଉଟାକ ଜେନେରାଲ ଆଇଟମ ଆପଣଙ୍କୁ ଆମେ ଗିଫ୍ଟ ଆକାରରେ ଦବୁ।
ଆଚ୍ଛା, ବଢିଆ। ଗିଫ୍ଟ ବି କିଛି ଛୋଟ ମୋଟ ଗିଫ୍ଟ ବି ମିଳିପାରୁଛି ଟ୍ରୁ ଭ୍ୟାଲୁ। ତା ତ ୱାରେଣ୍ଟି ଗ୍ୟାରେଣ୍ଟି 1 ଇୟର ମିଳିପାରୁଛି। ସେ 7 ଇୟର, 4 ଇୟର ଭିତରେ ଗାଡ଼ି ରହୁଛି, ଆପଣ ବଢିଆ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ ମିଳିପାରିବ ମାରୁତି ଟ୍ରୁ ଭ୍ୟାଲୁ। ତାପରେ ଜାଣିବେ ଆଉ ଗୋଟେ ଗ୍ରେ କଲର ରହିଛି, ସୁଇଫ୍ଟ ଡିଜାୟାର ରହିଛି। ସୁଇଫ୍ଟ ଡିଜାୟାର ପୁରା ଧମାକା ଲାଗିଛି ଆଜି ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ। କୋଉ ଇୟର ଭାଇ, ପ୍ରାଇସ୍ କେତେ ଜାଣିବା?
2016ର ସୁଇଫ୍ଟ ଡିଜାୟାର VXI model ଅଛି। ଏଇଟା ସେଇ ପ୍ରାଇସ୍ ରହିବ ଆପଣଙ୍କୁ 4,60,000 ବଜେଟ୍ ଭିତରେ ରହିବ, ୱିଥ୍ ନେଗୋସିଏବଲ ରହିବ।
4,60,000। କୋଉ ଇୟର ଭାଇ ଅଛି?
ଏଇଟା 2016ର।
2016ର, 4,60,000, ଫାଷ୍ଟ ଓନର ଗାଡ଼ି ଆପଣ ପାଇପାରିବେ। ଗ୍ରେ କଲର ଗୋଟେ ବହୁତ ବଢିଆ ଗୁଡ୍ କଣ୍ଡିସନ ଇଞ୍ଜିନ ରହିଛି, ତା ସହିତ ସ୍କ୍ରାଚଲେସ୍ ଗାଡ଼ି ଆପଣ କେବଳ ପାଇପାରିବେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରୁ। ଆପଣ ଭିଜିଟ୍ କରନ୍ତୁ, ଜାଣିବେ ବହୁତ ବଡ କମ୍ ପ୍ରାଇସରେ ଏଇ ଜାଗାରେ ହିଁ ଗାଡ଼ି ଆପଣମାନଙ୍କୁ ମିଳିପାରିବ। ଅଲ୍ଟୋ ହଉ, ୱାଗନର ହଉ, ସୁଇଫ୍ଟ ଡିଜାୟାର ହଉ, ମାରୁତିର ଏନି ମଡେଲ ଆପଣ ଖୋଜିବେ ଆଉ ଆପଣ ଭାବିକି ଆସୁଥିବା ବଜେଟରେ ଆପଣ ଗାଡ଼ି ଏଇ ଜାଗାରେ ମିଳିପାରିବ। ତାପରେ ଭାଇ ଜଣେ ଇଗ୍ନିସ୍ ଡିଜାୟାର ଗୋଟେ ରହିଛି।
ଆଉ ଗୋଟେ ଡିଜାୟାର ଅଛି, ଏଇଟା ଡିଜେଲ ଭେରିଆଣ୍ଟ ଅଛି, 2012ର ମଡେଲ ଅଛି।
କୋଉ ଇୟର?
ଏଇଟା ଫାଷ୍ଟ ଓନର ଅଛି। ପ୍ରାଇସ୍ ଆପଣଙ୍କୁ ଏଇଟା ଆସିବ 3,20,000 ବଜେଟ୍ ଭିତରେ ଏଇଟା ଆସିବ ପ୍ରାଇସ୍।
ଆଚ୍ଛା, 3,20,000। କୋଉ ଇୟର କହିଲେ?
2012ର।
2012, 3 ଲକ୍ଷ 20 ରହିଲା, ଅନ୍ ଟେବୁଲ ନେଗୋସିଏସନ କରିବ।
ମଧ୍ୟ ରହିବ।
ଇଞ୍ଜିନ କଣ୍ଡିସନ ଭାଇ କେମିତି କଣ ଅଛି?
ଇଞ୍ଜିନ କଣ୍ଡିସନ ବହୁତ ବଢିଆ କଣ୍ଡିସନ, ଇନ୍ସପେକ୍ଟେଡ ଗାଡି ଅଛି ଏଗୁଡାକ ସବୁ। ଇଞ୍ଜିନ କଣ୍ଡିସନ ଭଲ ରହିବ।
କେତେ ଚାଲିଛି?
ଚାଲିଛି ଏଇଟା 1 ଲାଖ କିଲୋମିଟର ଭିତରେ ଚାଲିଛି ଏଇଟା।
ଲକ୍ଷେ ଚାଲିଥିବା ଗାଡି 3 ଲକ୍ଷ 3,20,000 ଆପଣ ଗାଡି ପାଇପାରିବେ।
3,20,000।
ବହୁତ ବଢିଆ କଲର ଗାଡି ଗୋଟେ ରହିଛି, କଣ୍ଡିସନ ବହୁତ ବଢିଆ ଅଛି। ଆପଣଙ୍କୁ ଆମେ କଣ୍ଡିସନ କହିବୁନି, ଆପଣ ମିସ୍ତ୍ରୀ ଆଣିବେ, ଚେକ୍ କରିବେ, ଆପଣ ନିଜେ ବିଶ୍ୱାସ କଲେ ଗାଡି ନେଇକି ଯିବେ। ଆଖି ବୁଜି କେବେ ଗାଡି ନିଅନ୍ତୁନି, ମୁଁ ଆପଣଙ୍କୁ ସଦାବେଳେ ଭିଡିଓ ମାଧ୍ୟମରେ କହୁଛି। ଆପଣଙ୍କୁ ଭାଇମାନେ କହୁଛନ୍ତି, ଆପଣ ନିଜେ ମିସ୍ତ୍ରୀ ନେଇକି ଆସନ୍ତୁ, ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସବୁ ପ୍ରକାର ଫ୍ୟାସିଲିଟି ଦେବେ। ତାପରେ ଆପଣ ଗାଡି ଇଚ୍ଛା ହେଲେ ବୁକ୍ କରିବେ, ଯଦି ପସନ୍ଦ ଲାଗିଲା ବୁକ୍ କରନ୍ତୁ, ଭାଇ ପୁରା କାଗଜ କରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବେ ଗାଡି। ତାପରେ ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ରହିଛି, କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଏଇଟା ସୁଇଫ୍ଟ ଡିଜାୟାର 2009 ମଡେଲ ଅଛି। ଏଇଟା ଯେହେତୁ ଆଉଟ ଅଫ ଷ୍ଟେଟ ନମ୍ବର, ଏଇଟା ଓଡି ନମ୍ବର ହେଇଯାଇଛି ଆପଣଙ୍କୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମଧ୍ୟ ହେଇଯାଇଛି। ଗାଡିଟି ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା ବଜେଟ ଆପଣଙ୍କୁ ସେଇ 2 ଲାଖ ବଜେଟ ଭିତରେ ଆସିବ ଏଇ ଗାଡିଟି।
ଅଣ୍ଡର
ଅଣ୍ଡର 2 ଲାଖ ଭିତରେ ଡିଜେଲ ଡିଜାୟାର ଆସିବ ଆପଣଙ୍କୁ।
ଆଚ୍ଛା, ଅଣ୍ଡର 2 ଲାଖ ଭିତରେ ଡିଜେଲ ଡିଜାୟାର 2009ର ପାଇପାରିବେ। ବାହାର ଗାଡି ଥିଲା, ଏଠିକାର ନମ୍ବର ଓଡ଼ିଶା ନମ୍ବର, ଓଡି ହାଇ ସିକ୍ୟୁରିଟି ନମ୍ବର ହେଇସାରିଛି। ଆପଣ ଅଣ୍ଡର 2 ଲାଖରେ ଡିଜେଲ ଡିଜାୟାର ଭଳି ଗାଡି ଆପଣ ମାନେ ନେଇକି ଯାଇପାରିବେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ। ତାପରେ ଆମେ ଗୋଟେ ଗ୍ରେ କଲର ରହିଛି, ପୁଣି ସୁଇଫ୍ଟ ଡିଜାୟାର ୱେଷ୍ଟ ବେଙ୍ଗଲ ଭାଇ ରହିଛି। ଏଇଟା କଣ ଆମର ଓଡ଼ିଶା ନମ୍ବର ହେଇପାରିବ?
ଏଇଟା ଆପଣ ଚାହିଁଲେ ଓଡି ନମ୍ବର କରିପାରିବେ। ଏଇଟା ଅଲରେଡି ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, ଭଲ୍ୟୁମ ଏଣ୍ଟ୍ରି ହେଇଯାଇଛି। ଆପଣ ଚାହିଁଲେ ଏଇଟା ଓଡି ନମ୍ବର ମଧ୍ୟ କରିପାରିବେ। ଏଇ ଗାଡିଟି ମଧ୍ୟ ଅଛି, 2015ର ଗାଡିଟି ଅଛି। ପ୍ରାଇସ୍ ଆପଣଙ୍କୁ ବଜେଟ ରହିବ ସେଇ 4.5 ଲକ୍ଷ ବଜେଟ, 4.5 ଲକ୍ଷ ବଜେଟ ଭିତରେ ଆସିବ। ୱିଥ୍ ନେଗୋସିଏବଲ ରହିବ।
ଅନ୍ ଟେବୁଲ ନେଗୋସିଏସନ ରହିବ। 4.5 ଲକ୍ଷ ବଜେଟ ଯୋଉ ରହିଲା, ଆପଣ ଏଇଟା କୋଉ ଇୟର ଭାଇ ଜାଣିପାରିବା?
ଏଇଟା 2015ର।
ଭାଇ, ଜାଣିବା ଗୋଟେ ଫର୍ଡ ର ଇକୋ ସ୍ପୋର୍ଟସ ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା Ford eco sports titanium model, petrol variant ଅଛି, 2017ର ଗାଡି। ଗାଡିଟି ବହୁତ ବଢିଆ କଣ୍ଡିସନ ଅଛି। ଏଟା ଡକ୍ଟର ଡ୍ରିଭେନ ଗାଡିଟି। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଆପଣ ଗାଡି ଆସିଲେ ଦେଖିପାରିବେ। ଏଥିରେ ତ ଜାଣିଛନ୍ତି, ଫର୍ଡ ର ଇକୋ ସ୍ପୋର୍ଟ ଗାଡି ବହୁତ ଡିମାଣ୍ଡେବଲ ଗାଡି। ଏଇ ଗାଡିଟି ଆପଣ 5,40,000 ବଜେଟ ଭିତରେ ରଖିଛୁ, ୱିଥ୍ ନେଗୋସିଏବଲ ରହିବ।
ବଢିଆ ଥାଏ। ଭାଇମାନେ ୱାଣ୍ଟିଂ ଥାଏ ଯେ କି ଇକୋ ସ୍ପୋର୍ଟସ ଭଳି ଗାଡି ଆମକୁ ଦେଖନ୍ତୁ, ମେଣ୍ଟେନାନ୍ସ ନୋ ମେଣ୍ଟେନାନ୍ସ ଗାଡିଟି ପୁରା।
ଗାଡି।
ଆଉ ପ୍ରାଇସ୍ ଭାଇ ଜାଣିବା କେତେ କହିଲେ ଭାଇ ଏଟାକୁ?
ଏଇଟା 5,30,000।
5,30,000, ପୁଣି ଅନ୍ ଟେବୁଲ ନେଗୋସିଏସନ କରାଯିବ। କୋଉ ଇୟର ଗାଡି ରହିଲା?
ଏଇଟା 2017ର ଗାଡି।
2017ର ଟାଇଟାନିୟମ ଗାଡି ଆପଣ ଇକୋ ସ୍ପୋର୍ଟସ ପାଇପାରିବେ। ବହୁତ ବଢିଆ କମ ପ୍ରାଇସ ରେ ଆପଣ ନେଇକି ଯାଇପାରିବେ ଟ୍ରୁ ଭ୍ୟାଲୁ। ତାପରେ ଭାଇ ଜାଣିବେ ଆଉ ଗୋଟେ ରହିବ, ଆଉ ଗୋଟେ ଭେନ୍ୟୁ ରହିଛି, କୋଉ ଇୟର ପ୍ରାଇସ୍ କେତେ?
ଏଇଟା ହୁଣ୍ଡାଇ ଭେନ୍ୟୁ 2020ର। ଏଇଟା ସନରୁଫ ବାଲା ମଡେଲଟା ଅଛି।
ଟପ୍ ଭେରିଆଣ୍ଟ ଅଛି। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 8,50,000 ବଜେଟ୍ ଭିତରେ ରହିବ, ୱିଥ୍ ନେଗୋସିଏବଲ ରହିବ।
କୋଉ ଇୟର?
ଏଇଟା 2020ର ଗାଡ଼ି।
2020ର ଗାଡି ଆପଣ ଭେନ୍ୟୁ ଭଳି ଗାଡି ନେଇକି ଯାଇପାରିବେ ମାରୁତି ସୁଜୁକି ଟ୍ରୁ ଭ୍ୟାଲ୍ୟୁରୁ। ପ୍ରାଇସ୍ ଭାଇ କେତେ କହିଲେ?
8,50,000।
8,50,000ରେ ଆପଣ ନେଇକି ଯାଇ ପୁଣି ଅନ୍ ଟେବୁଲ ନେଗୋସିଏସନ କରିବେ। ଭାଇ, ଏଇଟା ଗୋଟେ କରିବା ପ୍ରାଇସ୍ କରିଦବା।
ହଁ, ପ୍ରାଇସ୍ କରୁନାହାନ୍ତି ଏଇଟା।
7 ହବ?
7 ହବନି, ଏଇଟା ଆପଣଙ୍କର ସେଇ 8,30,000 ଭିତରେ ହେଇଯିବ।
8 ଲକ୍ଷ 30 କାଇଁ କରୁଛନ୍ତି? 20 କରୁନାହାନ୍ତି।
ଠିକ ଅଛି, 8 ରାଉଣ୍ଡ ହବନି, 8 ଲକ୍ଷ 20 କରନ୍ତୁ, ଏଇଟା ହେଇଯିବ।
ରାଉଣ୍ଡ କରନ୍ତୁ ଭାଇ ଗୋଟେ। ଭେନ୍ୟୁ ଗୋଟେ ଆପଣ ନେଇକି ଯାଇପାରିବେ, 20 ମସିହାର ଗାଡି, ବହୁତ ବଢିଆ କଣ୍ଡିସନରେ ପୁରା ସ୍କ୍ରାଚଲେସ୍ ଗାଡି ପାଇପାରିବେ। ଫାଷ୍ଟ ଓନର ଭାଇ ରହିଛି।
First owner।
ଚାଲିଛି କେତେ ଭାଇ ଜାଣିବା ଏଇଟା?
ଚାଲିଛି ଏଇଟା 40,000 ଭିତରେ ଚାଲିଛି।
40, ମାତ୍ର 40,000 ରନିଂ କରିଥିବା ଭେନ୍ୟୁ ଆପଣ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ପାଇପାରିବେ ଭାଇ। ତାପରେ ଆଉ ଗୋଟେ କେତେ?
ଏଇଟା 2016ର ଡିଜାୟାର VXI, grey colour, first owner ଅଛି ଗାଡ଼ି। ପ୍ରାଇସ୍ ଆସିବ ଆପଣଙ୍କୁ 4,80,000 ବଜେଟ୍ ଭିତରେ ଆସିବ, ୱିଥ୍ ନେଗୋସିଏବଲ ରହିବ।
4,80,000 ବଜାର ଆପଣ ଗୋଟେ ଭିଏକ୍ସଆଇ ମଡେଲର ସୁଇଫ୍ଟ ଡିଜାୟାର ପାଇପାରିବେ ଗ୍ରେ କଲର। ଭାଇ, ଜାଣିବା କୋଉ ଇୟର ରହିଛି ଏଇଟା ଜାଣିବା। 16ର ଗ୍ରେ କଲର ଆପଣ ସୁଇଫ୍ଟ ଡିଜାୟାର ଗାଡି ଗୋଟେ ପାଇପାରିବେ, ବହୁତ କମ ପ୍ରାଇସରେ ଆପଣ ମାନେ ନେଇକି ଯାଇପାରିବେ। ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡି, ତାପରେ ନିଅନ୍ତୁ। ମୁଁ ସଦାବେଳେ କହୁଛି, ଆପଣ ଭିଜିଟ ନିଜେ କରନ୍ତୁ, ଲାଇଭଲି ଟେଷ୍ଟ ନିଅନ୍ତୁ, ତାପରେ ଗାଡି ନେଇକି ଯାଆନ୍ତୁ। ତାପରେ ଭାଇ, କମର୍ସିଆଲ ଡୁଆଲ ପର୍ପୋଜାଲ ଗାଡି ଗୋଟେ ଆସିଗଲା ଭାଇ, ସୁଇଫ୍ଟ ଡିଜାୟାର, କୋଉ ଇୟର, ପ୍ରାଇସ୍ କେତେ?
ଡିଜାୟାର ଟୁର୍ ଏସ୍, 2018ର ମଡେଲ ଅଛି। ଏଇଟା ଗାଡିଟି ଆପଣ କମର୍ସିଆଲ ୟୁଜ କରିବା ପାଇଁ ବହୁତ ବଢିଆ ଗାଡି। ଟୁର୍ ଏସ୍ ମଡେଲଟା, 2018ର ଗାଡି। ବଜେଟ୍ ଅଛି ଆପଣ ବେଶୀ ରଖିନୁ, 5,20,000 ଭିତରେ ରହିଛି ପ୍ରାଇସଟି। ତାପରେ ନେଗୋସିଏବଲ ରହିବ।
କେତେ ଚାଲିଛି?
ଏଇଟା ଚାଲିଛି ସେଇ 80,000 କିଲୋମିଟର ଭିତରେ ଚାଲିଛି।
5 ଲକ୍ଷ ଅନ୍ ଟେବୁଲ ନେଗୋସିଏସନ କରିବେ?
5,20,000। ଅନ୍ ଟେବୁଲ ନେଗୋସିଏବଲ ହବ।
ଅନ୍ ଟେବୁଲ ନେଗୋସିଏବଲ କରାଯିବ। 5 ଲକ୍ଷ 20 କୁହାଗଲା, ମାତ୍ର ଚାଲିଛି 80,000 କିଲୋମିଟର, କମର୍ସିଆଲ ନମ୍ବରରେ ଅଛି। ଭାଇ, ଚାହିଁଲେ କେହି ପ୍ରାଇଭେଟ ନମ୍ବର ଆପଣ କରି ଦେଇପାରିବେ?
ହଁ, ଆପଣ ଯଦି ଚାହିଁବେ ଆମେ ଏଟା ପ୍ରାଇଭେଟ ନମ୍ବର ୟୁଜ କରିକି ଦେଇପାରିବୁ।
ଆଚ୍ଛା, ଆଉ ମାରୁତି ଟ୍ରୁ ଭ୍ୟାଲୁ କଣ କାଗଜପତ୍ର ଆପଣ ସବୁ କରିବେ?
କାଗଜପତ୍ର ଆମେ ଅନରସିପ ଟ୍ରାନ୍ସଫରଟା ଆମର ଫ୍ରି ଅଫ କଷ୍ଟ ରହୁଛି। ଯଦି ପ୍ରାଇଭେଟ ନମ୍ବର କରୁଛନ୍ତି, ତାର ଚାର୍ଜେସଟା ଆପଣଙ୍କୁ ପେ କରିବାକୁ ପଡିବ।
Insurance first party?
Insurance first party insurance ଆମର ରହୁଛି।
ଯୋଉ ଗାଡିର ଆରଆର ନାହିଁ ସେକୁ?
ଯୋଉଟା ଆରଆର ନାହିଁ, ସେଟା ଆରଆର କରିକି ଦଉଛୁ, ସେଇ ଅନୁସାରେ ପ୍ରାଇସିଂ କରୁଛୁ। ଯଦି ଆପଣ ଆରଆର କରିବେ, ତା ଅନୁସାରେ ବି ପ୍ରାଇସିଂ କରିଦଉଛୁ।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମନୋଜ ଭାଇ ଥିଲେ, ମାରୁତି ଟ୍ରୁ ଭ୍ୟାଲୁର ସମସ୍ତ ଗାଡିର ଟେକ୍ନିକ ଇନଫର୍ମେସନ ଆପଣମାନଙ୍କୁ ଜଣେଇଲେ। ଆଉ ବହୁତ ବଢିଆ ପ୍ରାଇସ ରେ ଆପଣମାନଙ୍କୁ ଗାଡି କେବଳ ମିଳିପାରିବ ମାରୁତି ଟ୍ରୁ ଭ୍ୟାଲୁରେ। ବହୁତ ବଢିଆ ଲାଗେ ମନୋଜ ଭାଇ ଯୋଉ ପ୍ରାଇସ୍ କହନ୍ତି, ଆସିଲେ ତାଠାରୁ ବହୁତ ଚିପ୍ ରେ ଗାଡି ଦିଅନ୍ତି। ବହୁତ ଲୋ ପ୍ରାଇସ ରେ ଆପଣ ଗାଡି ନେଇକି ଯାଇପାରିବେ। କେବଳ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ଆପଣ ଗାଡି ନେଇକି ଯାଇପାରିବେ। ଆପଣ ନିଜେ ଭିଜିଟ କରନ୍ତୁ, ମିସ୍ତ୍ରୀ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଇଞ୍ଜିନ ଚେକ୍ କରନ୍ତୁ ଆଉ ସମସ୍ତ ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ବୁଝନ୍ତୁ। ଗାଡି 5ରୁ 6 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡି ଚଏସ୍ ହେଲେ ମନୋଜ ଭାଇ କୁହନ୍ତୁ, ଆପଣ କାଗଜପତ୍ର ବନାନ୍ତୁ। ଯଦି ଫାଇନାନ୍ସ କରିବା ଅଛି, କାଗଜପତ୍ର ଦିଅନ୍ତୁ, ସବୁ କିଛି ଠିକଠାକ ହେଲା ପରେ ଗାଡି ନେଇକି ଯାଆନ୍ତୁ। ଖାଲି ଜାଣିବା, କାଗଜପତ୍ର କରିବା ପାଇଁ କେତେ ଦିନ ଟାଇମ ଲାଗୁଛି?
ଅନରସିପ ଟ୍ରାନ୍ସଫର ତ ଆମର ମାରୁତି ଟର୍ମସ ଅନୁସାରେ ଆମେ 3 ମାସ ଦଉଛି, କିନ୍ତୁ 3 ମାସ ତ ଲାଗିଲେ କେହି ବି ରହିବେନି, ଏତେ ଦିନ ଅପେକ୍ଷା କରିବେନି। ଆମେ ମ୍ୟାକ୍ସିମମ୍ 10 ଦିନ ଭିତରେ ଅନରସିପ ଟ୍ରାନ୍ସଫର କରୁଛୁ। 10 ଦିନ ଭିତରେ ଆପଣଙ୍କ ନାଁରେ ଅନରସିପ ଟ୍ରାନ୍ସଫର ହେଇଯାଇଥିବ।
10 ଦିନରେ ଆପଣ ଓନରସିପ ଟ୍ରାନ୍ସଫର ନେଇକି ଯାଇପାରିବେ। ଯଦି ରିଫାଇନାନ୍ସ କରୁଛନ୍ତି?
ଯଦି ରିଫାଇନାନ୍ସ କରୁଛନ୍ତି, ସିଏ ବି ଅନରସିପ ଟ୍ରାନ୍ସଫର ଡେଲିଭରି ଡେଟ୍ ରୁ ଆପଣ 10 ଦିନ ଭିତରେ ହେଇଯିବ।
ଆଚ୍ଛା, ଯଦି କ୍ୟାଶ ନିଅନ୍ତି 10 ଦିନ, ଯଦି ରିଫାଇନାନ୍ସ ନିଅନ୍ତି 10 ଦିନରେ ଆପଣମାନଙ୍କୁ ମିଳିପାରିବ।
ରିଫାଇନାନ୍ସ କଲେ ବି
ଯଦି ଗିଫ୍ଟ ଚାହୁଁନ୍ତି, ଗୋଟେ ଛୋଟ ମୋଟ ଆସେସରି ଆପଣ ମିଳିପାରିବ। କାରର କୌଣସି ଯୋଉ ମଡେଲ ନେବେ, ତାର କିଛି ନା କିଛି ଗୋଟେ ଛୋଟ ମୋଟ ଆସେସରି ଦିଆଯିବ। ତାପରେ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ 1 ଇୟର ମିଳିବ। ଯଦି 7ରୁ 7 ବର୍ଷ ଭିତରେ ଗାଡି ରହୁଛି, ଆପଣ ୱାରେଣ୍ଟି ଗ୍ୟାରେଣ୍ଟି ମିଳିପାରିବ। 4 ବର୍ଷ ଭିତରେ ରହୁଛି, ଆପଣଙ୍କୁ ବହୁତ ବଢିଆ ୱାରେଣ୍ଟି ଗ୍ୟାରେଣ୍ଟି ମିଳିପାରିବ। ଆପଣ କେବଳ ଭିଜିଟ କରିବାର ଅଛି, ନବା ନ ନବା ପର କଥା। ଆପଣ ଥରେ ଆସି ମାରୁତି ସୁଜୁକି ଟ୍ରୁ ଭ୍ୟାଲୁକୁ ଭିଜିଟ କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଇନଫର୍ମେସନ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଆମେ ନମ୍ବର ଫ୍ଲାସ୍ କରିଦେଉଛୁ, ଆପଣ ଭିଜିଟ କରିକି ସମସ୍ତ ପ୍ରକାର ଇନଫର୍ମେସନ ନେଇପାରିବେ। ଯଦି ରାସ୍ତା କୌଣସି ନ ପାଉଛନ୍ତି, କୌଣସି ଜାଗାରେ ଆସି ପାଉନାହାନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଲାଇଭ୍ ଲୋକେସନ ପଠାଇ ମନୋଜ ଆପଣ ଇଜିଲି ମାରୁତି ସୁଜୁକି ଟ୍ରୁ ଭ୍ୟାଲୁକୁ ଭିଜିଟ କରିପାରିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଯୋଉ କୌଣସି ଗାଡ଼ି ଥିଲା, ସମସ୍ତ ଗାଡ଼ିର ଇନଫର୍ମେସନ ମନୋଜ ଭାଇ ଜଣେଇଲେ। ଆଉ ଆପଣ କେମିତି ଭିଜିଟ କରିବେ ସେ ବାବଦରେ ବି କହିଲେ ଲୋକେସନ। ଆଉ ଯଦି ଅଧିକ ଅଧିକ ଇନଫର୍ମେସନ ଚାହୁଁନ୍ତି, ସ୍କ୍ରିନ୍ ଉପରେ ନମ୍ବର ଆମେ ଫ୍ଲାସ୍ କରିଦେଇଛୁ, ଆପଣମାନେ କଣ୍ଟାକ୍ଟ କରିକି ଇଜିଲି ସୋରୁମ ଭିଜିଟ କରିପାରିବେ। ଯଦି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, subscribe କରନ୍ତୁ। ଉପରେ ତ ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଆଜି ଅନ୍ କରିଦିଅନ୍ତୁ। ଏଇଭଳି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ୟୁଜ୍ କାର ନୋଟିଫିକେସନ ଯିବ। ଆଜି ମାରୁତି ଟ୍ରୁ ଭ୍ୟାଲୁ ମନୋଜ ଭାଇ ଥିଲେ, ଆମକୁ ତାଙ୍କର ପୁରା ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମନୋରଞ୍ଜନ ଭାଇ। ଆଉ ଭିଉଅର୍ସ ମାନେ, ଆପଣମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ, ଉପରେ ଅଲ୍ ବେଲ୍ ଆଇକନ ଅନ୍ କରିଦିଅନ୍ତୁ, ଆପଣମାନଙ୍କୁ ବି ପ୍ରତ୍ୟେକ ଦିନ ୟୁଜ୍ କାର ଭିଡ଼ିଓ ନୋଟିଫିକେସନ ପାଇବ। ଆମକୁ ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ଦମଦାର ପ୍ରାଇସ୍ ନେଇ ଆସିବା, ଦମଦାର ଅଫର ନେଇ ଆସିବା, ଦମଦାର କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ଆପଣମାନଙ୍କୁ ସଦାବେଳେ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।